Launching a scathing attack on the BJD government in Odisha, BJP National Vice President Baijayant Panda on Saturday said media houses in the state are becoming victims of the targeted wrath of the state government. He also alleged massive corruption in distribution of PMAY houses in the state while highlighting how the growth of Odisha has decelerated over the years.
ଅନ୍ୟ ଗଣମାଧ୍ୟମ ବି ଶିକାର ହେଇଛନ୍ତି ଏଇ ସରକାରର ଆଗରୁ ଏବଂ ଏବେ କିଛି ଗଣମାଧ୍ୟମ ଶିକାର ହେଉଛନ୍ତି। ଦେଖନ୍ତୁ, ଆଇନ ତା ବାଟରେ ଯିବା ଉଚିତ, କିନ୍ତୁ ଗୋଟେ ସଂସ୍ଥାକୁ, ଜଣେ ନେତାଙ୍କୁ ଆପଣ କିଛି ବର୍ଷ ଧରିକି ଏକଦମ ବାହା ବାହା କରିକି ତାଙ୍କୁ ମୁଣ୍ଡରେ ବସେଇକି ବିଭିନ୍ନ ପଦ ଦଉଛନ୍ତି, ହଠାତ୍ କିନା କହୁଛନ୍ତି ଯେ ସିଏ ତାଙ୍କର ବିଭିନ୍ନ ପ୍ରକାରର ସବୁ ଅଭିଯୋଗ ଅଛି। ତା ଅଭିଯୋଗ କଣ ଆପଣଙ୍କୁ ଜଣା ନଥିଲା ଆଗରୁ? ତାମାନେ ଆପଣ ଏଟା ରାଜନୈତିକ ଉଦ୍ଦେଶ୍ୟରେ ଆଇଦର ଆଗରୁ କରୁନଥିଲେ, ନହେଲେ ଏବେ କରୁଛନ୍ତି। ତେଣୁକରି ଏଟା ଲୋକ ଜାଣିବା ଉଚିତ, ଜାଣୁଛନ୍ତି ମଧ୍ୟ। ଲୋକଙ୍କ ଆକ୍ରୋଶ ଆଜି ଆପଣ ଦେଖିପାରୁଛନ୍ତି, ଯୋଉ ପ୍ରକାର ଏଠି ଭ୍ରଷ୍ଟାଚାର ହଉଛି। ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଏବେ ପୁରା ପୃଥିବୀରେ 5 ନମ୍ବର ସ୍ଥାନରେ ପହଞ୍ଚିଗଲାଣି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ 3 ନମ୍ବର ସ୍ଥାନରେ ପହଞ୍ଚିବାକୁ ଯାଉଛି। ଏବେ ଶହ ଶହ ଦେଶଙ୍କୁ ଭାରତ ଏବେ ସାହାଯ୍ୟ କରୁଛି। ଆମ ପୁରା ଚିତ୍ର ବଦଳିଗଲାଣି ଆନ୍ତର୍ଜାତୀୟ ସ୍ତରରେ, କିନ୍ତୁ ଓଡ଼ିଶାର ସେଇ ପ୍ରକାର ପ୍ରଗତି ହଉନି। ଯୋଉ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ତ ଏଠି ଲୁଟ୍ ହଉଛି, ଭ୍ରଷ୍ଟାଚାର ହଉଛି। ଆପଣ ଯାଇକି ଲୋକଙ୍କୁ ପଚାରନ୍ତୁ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୋଟି କୋଟି ଘର ଦିଆଯାଉଛି ପୁରା ଦେଶ ସାରା, ଏଇଠି ଓଡ଼ିଶାରେ ଯୋଉ ପ୍ରଦେଶ ସରକାର ତାକୁ ବାଣ୍ଟୁଛନ୍ତି, ସେଥିରେ ଅନିୟମିତତା ହଉଛି କି ନାହିଁ?
However, no response has been received from the ruling BJD in this regard.